Now the questioner Soumyaranjan Patnaik.
ମାନ୍ୟବର ବାଚସ୍ପତି ମହୋଦୟ, ଆଜିର ଏ ପ୍ରଶ୍ନ ମାଧ୍ୟମରେ ମୁଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିକୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଥିଲି, ତାହା ହେଲା ଜଗନ୍ନାଥ ଆମକୁ ବହୁତ କିଛି ଦେଇଛନ୍ତି। ଆପଣ ଯଦି ଲକ୍ଷ୍ୟ କରିବେ, ଭୂଇଁ ତଳେ ଯେତିକି ଦେଇଛନ୍ତି, ଭୂଇଁ ଉପରେ ସେତିକି ଦେଇଛନ୍ତି ଏବଂ ଭୂଇଁ କରରେ ମଧ୍ୟ ସେତିକି ଦେଇଛନ୍ତି। ଭୂଇଁ ତଳରେ ଖଣିଜ ବିବାଦ ଏପର୍ଯ୍ୟନ୍ତ ତୁଟି ପାରିଲା ନାହିଁ। ଭୂଇଁ ଉପରେ ଜଙ୍ଗଲ କେତେ ଅଛି, କେତେ ଯାଇଛି, ତାର ହିସାବ ମଧ୍ୟ ଆମେ ଠିକ୍ ଭାବରେ କରିପାରୁନାହୁଁ। ଏବଂ ଭୂଇଁ ଉପରେ ଥିବା ଭୂଇଁ କରରେ ବେଳାଭୂମିର ବିକାଶ ପାଇଁ ତ ଆମେ ସଦାବେଳେ ଚିନ୍ତିତ। କିନ୍ତୁ ଭୂଇଁ ଉପରେ ଆଉ ଗୋଟିଏ ସମ୍ପଦ ଯେଉଁଟା ହେଇଛି ନଦ ନଦୀ। ଓଡ଼ିଶାର ନଦ ନଦୀମାନଙ୍କୁ କିଭଳି ଭାବରେ ଅକ୍ତିଆର କରାଯାଉଛି, ପଡ଼ୋଶୀ ରାଜ୍ୟମାନଙ୍କ ଦ୍ୱାରା କିଭଳି ଭାବରେ ଆମର କଣ୍ଠରୋଧ କରାଯାଉଛି, ତାପରେ ଆମେ ତା ପାଇଁ କ'ଣ କରିବା ନ କରିବା, ସେଥିପାଇଁ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଦିଶା ଦର୍ଶନ ନାହିଁ। ଏବେ ମନ୍ତ୍ରୀ ମହୋଦୟ ତାଙ୍କର ଜଳନୀତି ସମ୍ପର୍କରେ ଆମର ଦୃଷ୍ଟି ଆକର୍ଷଣ କଲେ। ଜଳନୀତିଟି କ'ଣ, ତା ଠିକ୍ ପାଳନ ହେଉଛି କି? ମୁଁ ଯେତିକି ଦୂର ଜାଣେ, ଜଳନୀତି ହେଲା ପ୍ରଥମ ପ୍ରାୟୋରିଟି ହେଲା ମଣିଷକୁ ପିଇବା ପାଇଁ ଆଗେ ପାଣି ଦେବେ, ତାର ଦୈନନ୍ଦିନ ଚଳଣି ପାଇଁ ଯେଉଁ ପାଣି ଅଛି ତାକୁ ଆଗେ ଦେବେ, ତାପରେ କୃଷି ପାଇଁ ଦେବେ, ତାପରେ ଦରକାର ପଡ଼ିଲେ ହୁଏତ ଶିଳ୍ପ ପାଇଁ ଦେଇପାରନ୍ତି, ତାପରେ ପର୍ଯ୍ୟଟନ ଏବଂ ଖେଳକୁଦ ପାଇଁ ଦେଇପାରନ୍ତି। ଏମିତି ଜଳନୀତି କହିଲେ ମୁଁ ଯାହା ବୁଝେ। କିନ୍ତୁ ଆମ ରାଜ୍ୟର 2007 ମସିହାରେ ଯେଉଁ ଜଳନୀତି ଅଛି, ସେଇ ଜଳନୀତିର ସଂସ୍କାର କରିବା ପାଇଁ ଆପଣ ଉତ୍ତରରେ କହିଲେ, କି ସଂସ୍କାର ହେଇଛି, କ'ଣ କରିଛନ୍ତି ମୁଁ ଜାଣେ ନାହିଁ। ଏବେ ବି ଶିଳ୍ପ ପାଇଁ ଜଳ ଦେବା ପାଇଁ ଆମେ ଏତେ ବିକଳ ଯେ ଆମେ ପାଣି ଟୋପେ ପିଇବା ପାଇଁ ପାଉନାହୁଁ। ସେଥିପାଇଁ ମଧ୍ୟ ଆମର କୋଉଠି ଦୃଷ୍ଟି ନାହିଁ। ଆମେ ଶିଳ୍ପ ଅନୁଷ୍ଠାନମାନଙ୍କୁ ଜଳ ଦେବା ପାଇଁ କେନ୍ଦୁଝର ବୈତରଣୀ ନଦୀରୁ ପିଚକାରୀ ମାରି ଲୁହା ଗୁଣ୍ଡକୁ ପାରାଦୀପ ପୋର୍ଟ ପଠାଇବା ପାଇଁ ଯେତେ ଜଳ ଦରକାର, ତାକୁ ଟାଣିବା ପାଇଁ ବୈତରଣୀ ନଦୀ ଉପରେ କାର୍ଯ୍ୟକ୍ରମ କରାଯାଉଛି, ଅଥଚ ସେଇ ଅଞ୍ଚଳର ଅଧିବାସୀମାନଙ୍କୁ ପାଣି ଟୋପେ ପିଇବାକୁ ମିଳୁନାହିଁ। ଏହା କେତେ ଦୂର, କେଉଁ ନୀତିରେ ଏହା ଯାଉଛି? ଏବଂ ଶେଷରେ ଆପଣ ଜାଣିଛନ୍ତି କି, ବହୁଦିନ ଏଇ କଟକ ସଦର ଶୁକପାଇକା ନଦୀର ମଧ୍ୟ ଅପହରଣ ହେଉଛି। ଜମି ମାଫିଆମାନେ ଜମି ନେଇପାରନ୍ତି। ବର୍ତ୍ତମାନ କିଛି ନଦୀ ମାଫିଆ ବାହାରିଲେଣି, ଯେଉଁମାନେ କି ଶୁଖି ଯାଉଥିବା ନଦୀକୁ ଅପହରଣ କରିନେଇଛନ୍ତି। ବର୍ତ୍ତମାନ ଶୁକପାଇକାକୁ ପୁନରୁଦ୍ଧାର କରିବା ପାଇଁ ବଜେଟରେ ଆପଣ ପଇସା ବ୍ୟୟ କରିଛନ୍ତି, ପ୍ରୋଭିଜନ କରିଛନ୍ତି। କେତେ ପଇସା ସେଥିରେ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି, କେତେ ବାଟ ସେ କାମ ଆଗେଇଲାଣି, କହିପାରିବେ କି?
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଜଳନୀତି ସଂକ୍ରାନ୍ତରେ ଯେଉଁ କଥା ଉତ୍ଥାପନ କରିଛନ୍ତି, 2007ର ଜଳନୀତି, ସେ ଜଳନୀତି ଯାହା ଆପଣ କହିଲେ ତାହା ତ ନିଶ୍ଚିତ ଭାବରେ ପ୍ରଥମେ ମଣିଷକୁ ପିଇବା ପାଣି ଯୋଗାଇ ଦେବା ହେଉଛି ଜଳନୀତିର ପ୍ରଥମ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ପରବର୍ତ୍ତୀ ଅବସ୍ଥାରେ ଚାଷ ବା କୃଷି କ୍ଷେତ୍ରକୁ ଜଳ ଯୋଗାଇ ଦେବା କଥା। ସେ ସଂକ୍ରାନ୍ତରେ ମଧ୍ୟ ଆମେ 2007ର ଜଳନୀତି ଅନୁସାରେ ରାଜ୍ୟ ସେ ସଂକ୍ରାନ୍ତରେ ସବୁ ପ୍ରକାରରେ କାର୍ଯ୍ୟକ୍ରମ କରିଆସିଛି। ଏବଂ ଆଜି ଯେଉଁ କଥା ଆପଣ କହୁଛନ୍ତି ଯେ ନଦୀ ଅପହରଣର କଥା, ସେ ନଦୀ ଅପହରଣ କଥାରେ ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ, ଏଇଥିପାଇଁ ଯେ ଆମ ବିଭାଗ ସେ ସଂକ୍ରାନ୍ତରେ ଯଥେଷ୍ଟ ଭାବରେ ସଜାଗ ରହିଛି ଏବଂ ସେଥିପାଇଁ ବିଭିନ୍ନ ସମୟରେ ବଜେଟରେ ପ୍ରାବଧାନ ରଖିଛି। ଯେଉଁଠି ନଦୀ ଗୁଡ଼ିକ ଶୁଖିଯାଇଛି, ଶୁଷ୍କ ହୋଇଯାଇଛି, ସେଠି ନଦୀ ଗୁଡ଼ିକୁ କିଭଳି ଭାବରେ ସୁନାବ୍ୟା କରାଯାଇପାରିବ ବା ତା ମଧ୍ୟ ଦେଇ ଜଳ ପ୍ରବାହିତ ହୋଇପାରିବ, ସେଇଥିପାଇଁ ନିରନ୍ତର ଜଳ ପ୍ରବାହର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଏଇ ଯେଉଁ MOU ବା ଲେଟର୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ ଆଜି ଯାଇଛୁ। ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆତ୍ମବିଶ୍ୱାସ ଆପଣ ରଖିଛନ୍ତି ଏ ବିଭାଗ ଉପରେ, ରାଜ୍ୟ ସରକାରଙ୍କ ଉପରେ, ତାହା ନିଶ୍ଚିତ ଭାବରେ ପ୍ରତିପାଦିତ ହେବ। ଧନ୍ୟବାଦ।